ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ, ଆଉ ଏହାର କାରଣ ହେଉଛି ଧାମନଗର ଉପନିର୍ବାଚନ। ଆଗକୁ ଏଠାରେ ତ୍ରିମୁଖୀ ଲଢ଼େଇ ହେବା ଥୟ। ଏହା ପୂର୍ବରୁ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ହେଲେ ଆଜି ଆମେ ଧାମନଗର ଇତିହାସ ଉପରେ ଆଲୋଚନା କରିବା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ରାଜନୈତିକ ଦଳରେ ଅନେକ ସମୟରେ ଦେଖିବାକୁ ମିଳେ ଅଦଳ ବଦଳ ପ୍ରକ୍ରିୟା। ତେବେ ଧାମନଗର ବିଜେଡି ଇତିହାସକୁ ଦେଖିଲେ ଏହା ପ୍ରମାଣ ମିଳେ, ଯେଉଁମାନେ ବିଦ୍ରୋହ କରିଛନ୍ତି ସେମାନେ ପୁରସ୍କୃତ ହୋଇଛନ୍ତି। ଚଳିତ ଉପନିର୍ବାଚନରେ ବି ଧାମନଗର ବିଜେଡିକୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ନିୟନ୍ତ୍ରଣ କରୁଥିବା ଅଧିକାଂଶ ବିଜେଡି ନେତା ବା ସେମାନଙ୍କର ପରିବାର ସଦସ୍ୟମାନେ ଅତୀତରେ ବିଦ୍ରୋହ କରିଥିବା ଇତିହାସ କହୁଛି। ଧାମନଗର ବିଜେଡି ଇତିହାସକୁ ଦେଖିଲେ 2000 ମସିହାରେ ବିଜେପି ସହିତ ମେଣ୍ଟ କରି ବିଜେଡି ପ୍ରଥମ ବିଧାନସଭା ନିର୍ବାଚନ ସାମ୍ନା କରିଥିଲା। ସେହି ସମୟରେ ବିଜେପି ଖାତାକୁ ଯାଇଥିଲା ଅସଂରକ୍ଷିତ ଧାମନଗର ଆସନ। ଏହି ନିର୍ବାଚନରେ ଧାମନଗରରୁ ମେଣ୍ଟ ପ୍ରାର୍ଥୀ ହୋଇଥିଲେ ବିଜେପିର ବରିଷ୍ଠ ନେତା ମନମୋହନ ସାମଲ। ତେବେ ଦଳୀୟ ନିଷ୍ପତ୍ତିକୁ ବିରୋଧ କରି ବିଦ୍ରୋହ ଭାବେ ସାମ୍ନାକୁ ଆସିଥିଲେ ପ୍ରାକ୍ତନ ବିଧାୟକ ମାନସ ମଲ୍ଲିକ। କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତ। ରାଜ୍ୟରେ କଂଗ୍ରେସ ବନାମ ମେଣ୍ଟ ଲଢ଼େଇ ଚାଲିଥିଲେ ମଧ୍ୟ ମାନସଙ୍କ ପ୍ରାର୍ଥିତ୍ୱ ଧାମନଗରରେ ଏକ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ତିଆରି କରିଥିଲା। ମନମୋହନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଜଗନ୍ନାଥଙ୍କ ପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଧାମନଗରରେ ପ୍ରଚାର କରିଥିଲେ। ହେଲେ ଏଠି ବଦଳି ଯାଇଥିଲା ସବୁ ସମୀକରଣ। ବିଦ୍ରୋହୀ ଭାବେ ଛିଡ଼ା ହୋଇ ବାଜିମାତ କରିଥିଲେ ମାନସ ମଲ୍ଲିକ। ମାନସ ଜିତିବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ପାଲଟିଥିଲେ। ପରେ ବିଜେଡି ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରି ବିଧାନସଭାର ସହଯୋଗୀ ସଦସ୍ୟ ଭାବେ ସାମିଲ କରିଥିଲେ। ପରେ 2004 ମସିହାରେ ସରକାରକୁ ଭାଙ୍ଗି ପୁଣି ନିର୍ବାଚନ ହେଲା। ହେଲେ ସ୍ୱାଧୀନରୁ ଛିଡ଼ା ହୋଇ ପରାଜୟ ହୋଇଥିଲେ ମାନସ। ଏଥିରେ ମନମୋହନ ବାଜିମାତ କରିବା ସହ ମେଣ୍ଟ ସରକାରରେ ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ସେହି ସମୟରେ ମଧ୍ୟ ରାଜୁ ଦାସ ବିଦ୍ରୋହୀ ସାଜିଥିଲେ। ଚାନ୍ଦବାଲିରେ ମେଣ୍ଟ ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରୁଥିଲେ ବିଜେଡିର ବରିଷ୍ଠ ନେତା ବିଜୟ ନାୟକ। ଏଥିପାଇଁ 2004ରେ ରାଜୁଙ୍କୁ ଚାନ୍ଦବାଲିରୁ ବିଜୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା କରାଇଥିଲେ। ଫଳରେ ତାଙ୍କୁ ଦଳ ବହିଷ୍କୃତ କରିଥିଲା। ପରେ ପୁଣି ଥରେ ଦଳରେ ସାମିଲ କରି 2009ରେ ବିଜେଡି ବିଜୟଙ୍କୁ ଚାନ୍ଦବାଲି ଓ ରାଜୁ ଦାସଙ୍କୁ ଧାମନଗରରେ ନିର୍ବାଚନ ଲଢ଼ିବାର ସୁଯୋଗ ଦେଇଥିଲା। ଉଭୟ ବାଜିମାତ ମଧ୍ୟ କରିଥିଲେ। ଅନ୍ୟପଟେ ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସ୍ୱାମୀ ଅଶୋକ ନାୟକ ମଧ୍ୟ ଅତୀତରେ ବିଦ୍ରୋହ ସାଜିଥିଲେ। 2017 ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପି ସହିତ ମେଣ୍ଟ କରି ଗଠନ କରିଥିଲେ ଧାମନଗର ବିକାଶ ମଞ୍ଚ। ଫଳରେ ବିଜେଡି 2019ରେ ପରାଜୟର ସ୍ୱାଦ ଚାଖିଥିଲା। ଏହାକୁ ନେଇ ଅଶୋକଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ନିଲମ୍ବନକୁ ପ୍ରତ୍ୟାହାର କରାଗଲା। ଏବେ ପ୍ରଶ୍ନ ଉଠୁଛି, କ'ଣ ଧାମନଗରରେ ଏହି ଦ୍ୱନ୍ଦ୍ୱ ଭିତରେ 2000 ଭଳି ସ୍ଥିତି ଦେଖିବାକୁ ମିଳିବନି ତ? ଆଉ ଯଦି ଏହି ସ୍ଥିତି ଦେଖିବାକୁ ମିଳେ, ତେବେ ତ୍ରିମୁଖୀ ଲଢ଼େଇରେ ବାଜି ମାରିନେବେ ରାଜେନ୍ଦ୍ର ଦାସ। ତେବେ ଆଗକୁ ରେଜଲ୍ଟ ହିଁ ସ୍ପଷ୍ଟ କରିବ କିଏ ପିନ୍ଧିବ ଧାମନଗର ମୁକୁଟ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।